ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲ୍ ୟୁନିକ୍ ଡ୍ରିମ୍ ଅଫ୍ ଶ୍ରଦ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଯେହେତୁ ନୂଆ ବର୍ଷ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ଆସୁ, ଏତିକି କାମନା କରୁଛି ସମସ୍ତଙ୍କ ପାଇଁ। ଆଜି ଯେହେତୁ ଆମେ ନୂଆ ବର୍ଷରେ ମୁଁ ମନ୍ଦିରକୁ ଆସିଛି ବୁଲିବା ପାଇଁ, ଆଳିର ବରାହଜିଉ ମନ୍ଦିରକୁ ଆମେ ବୁଲିବା ପାଇଁ ଆସିଛୁ। ଆଉ ଶ୍ରଦ୍ଧା ଆଜି ଆସିନି, ଆରବ, ମୁଁ ଆଉ ତା ବାବା ଆସିଛୁ। ଆରବ ଶୋଇସାରିଲାଣି। ଆମେ ବହୁତ ସଫର କରିକି ଆସିଲୁ, ବାଟରେ ଆରବ ଢଳଉଥିଲା। ତ ଆମେ ଏବେ ମନ୍ଦିର ବାହାରେ ଅଛୁ, ମନ୍ଦିର ଭିତରକୁ ଯିବା। ଭିତରକୁ ଯିବା। ଏଠି ସବୁ ବାହାରେ ଖାଇବା ଷ୍ଟଲ୍ ବି ଲାଗିଯାଇଛି ଏଠି। ଠାକୁର ଦର୍ଶନ କମ, ଖାଇବା ପାଇଁ ବେଶୀ ଛୁଆ ଆସୁଛନ୍ତି ଏଠିକି। ଚପଲ କୋଉଠି ରଖିବା? ଏଇଟା ବରାହଜିଙ୍କ ପାଖକୁ ଯିବାର ମେନ୍ ଗେଟ୍ଟା। ଏଠି ନନା ସବୁ ଛିଡ଼ା ହେଇଛନ୍ତି। ଏଠି ଭୋଗ, ଏଇଠୁ କଦଳୀ, ଖାଲି କଦଳୀ ମିଳୁଛି। ଠାକୁରଙ୍କ ଦୀପ। ହଁ। ଏଠି ଯୋଉଠି ଫୁଲ ଦିଆ ପୂଜା ହେଇଛି, ସେଠି ଠାକୁରଙ୍କ ପାଦ ଚିହ୍ନ ଅଛି ବୋଲି କୁହାଯାଏ। ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ବାଟ। ଦୀପଟେ ଲଗେଇକି ଏଇଠୁ ଠାକୁରଙ୍କୁ ଆଗେ ବୁଲେଇ ଦେଇକି ତାପରେ ରଖିଦିଅ। ପୁଅ କାନ୍ଧରେ ଶୋଇଛି, ଟିକେ ଅସୁବିଧା ବି ହଉଛି।
ଘଣ୍ଟି ବଜା, ହାତ ପାଇବନି। ପ୍ରଭୁ ଦୁନିଆରେ ସମସ୍ତଙ୍କୁ ଭଲରେ ରଖ।
ଆଜି ଭଟ୍ଟରାଜା ଯେ ଥିଲେ, ତାଙ୍କ ଆଦେଶରେ ତାଙ୍କର ପ୍ରସନ୍ନ ହେଇକି ଭଟ୍ଟରାଜା ଏଠୁ ସବୁଦିନ ଯାଆନ୍ତି ଘୋଡ଼ାରେ ଚଢ଼ିକି, ଘୋଡ଼ାରେ ଚଢ଼ିକି ଯାଆନ୍ତି। ତେବେ ଠାକୁର ତାଙ୍କ ଉପରେ ପ୍ରସନ୍ନ ହେଇକି ଠାକୁର କହିଲେ ଯେ ତୁ ଏତେ ବାଟ ଆସିବା ଦରକାର ନାହିଁ, ମୁଁ ତ ଆଦେଶ କଲି ତୋ ଘର ସେଠି ତୋ ରାଜ୍ୟକୁ ଯିବି। ସେ ସେଠୁ ଘୋଡ଼ାରେ ଚଢ଼ିକି ଆସିଲେ। ଆସିଲେ ଯଦି ଆସୁ ଆସୁ ଏଇ ବାଟରେ ଯଦି ରାଜା ଆଦେଶ ଦେଇଥିଲେ, ଠାକୁର କହିଥିଲେ, ଯଦି ତୁ ପଛକୁ ବୁଲିକି ଅନେଇବୁ ତାହେଲେ ମୁଁ ସେଇଠି ଯୋଉଠି ଅନେଇବୁ ମୁଁ ସେଇଠି ସ୍ଥାପନ ହେଇଯିବି। ସେଠୁ ଠାକୁର ଋଣ ଝୁଣ ପାହାଚ ପାହାଚ ବୁଲିକି ଆସିଥିଲେ। ବାଟରେ ଆସୁ ଆସୁ ପାଉଁଜି ଶବ୍ଦ ବନ୍ଦ ହେଇଗଲା। ରାଜା ଭାବିଲେ, କହିଲେ, ରାଜା ଭାବିଥିଲେ ମୁଁ ତ ମୋ ରାଜବାଟିକୁ ମୁଁ ନେଇଯିବି। ସେଠୁ ରାଜା ତାଙ୍କ ଆଦେଶରେ ଠାକୁର କହିଲେ, ଇଏ ମୋତେ ରାଜବାଟି ନେଇ ପୁରେଇ ଦେଲେ ଭକ୍ତମାନେ ଆଉ ସେଠି କେହି ଯାଇପାରିବେନି। ତେଣୁକରି ଠାକୁର ଇଏ କରି ମାୟା କରିକି ଠାକୁର ଋଣ ଝୁଣ ପାଦ ଯେଉଁ ପାହାଚରେ ପାହାଚଟା ବନ୍ଦ କରିଦେଲେ। ସେଠୁ ବନ୍ଦ କଲେ, ରାଜା ଭାବିଲେ ଯେ ଠାକୁର ରହିଗଲେ କୋଉଠି। ସେ ସେଠୁ ପଛକୁ ବୁଲି ଅନେଇଲେ, ପଛକୁ ଅନେଇଥିଲେ, ଠାକୁର ତ କହିଲେ ଏଇଠି ସ୍ଥାପନ ହେଇଗଲା। ଠାକୁରଙ୍କ ପାଦ ବି ସେଇଠି ଅଛି। ଏଠି ଆଗରୁ ଆଉ ସୋରିଷ ବଣ ପୁରା ଥିଲା।
ଆରବ ଠାକୁର ନମ କରୁଛି। ନମ କରିଦିଅ, ନମ କରିଦିଅ। ହାମା କାନରେ କହିଦେ, ହାମା କାନରେ ଟିକେ କହିଦେ, ହାମା କାନରେ। ମୋ ଧନୁକୁ ବି ଭଲ ରଖ।
ଏ ପୋଖରୀ ଠାକୁରଙ୍କର। ପୋଖରୀ ଏଠି।
ଗୋଟେ ଛିଣ୍ଡେ, ଗୋଟେ ଛିଣ୍ଡେ ଛିଣ୍ଡେ। ମନ୍ଦିରରୁ ଦିଟା କୋଳି ଚୋରି କରିଛି, ଦିଟା କୋଳି ଚୋରି କରିଛି। ବହୁତ ସ୍ପେସ୍ ଅଛି ଏପଟରେ ବୁଲି ବସିବା ପାଇଁ। ଏପଟରେ ଠାକୁର ଅଛନ୍ତି। କୋଉ ଠାକୁର?
ଚାଲ। ପଇସା ଦେଇକି ଆସ ଠାକୁରଙ୍କୁ, ଯା। ସବୁ ଚାଉମିନ ଦୋକାନ ସବୁ ଅଛି।